ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର।
ଆଜି ରାଜ୍ୟରେ 9889 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 310 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କରୋନାରେ ଆକ୍ରାନ୍ତ 308 ଲୋକାଲ କଣ୍ଟାକ୍ଟରୁ ବାହାରିଥିବା ବେଳେ 2 ଜଣ ବାହାରୁ ଆସିଥିବା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 25,417 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 23,545 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 1604 ଥିବାବେଳେ 260 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 124 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 92.6% ରହିଅଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14 ଦିନ ବ୍ୟାପୀ ସାରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଥିବା ବେଳେ ଆଜି ପ୍ରଥମ ଦିନରେ ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଅଞ୍ଚଳର ଭିକ୍ଷୁକ, ମାନସିକ ବିକାରଗ୍ରସ୍ତ, ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ଦିନକୁ ଦୁଇବେଳା ଖାଦ୍ୟ ପାଇବା କଷ୍ଟସାଧ୍ୟ ହୋଇଥିବା ଦେଖି ଆସିକା ପୋଲିସ ପକ୍ଷରୁ ଏମାନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। 14 ଦିନ ବ୍ୟାପୀ ହେବାକୁ ଥିବା ଏହି ଲକଡାଉନ୍ ସମୟରେ ପ୍ରତ୍ୟେକ ଦିନ ଅସହାୟମାନଙ୍କୁ ଦୁଇବେଳା ଖାଦ୍ୟ ସେମାନଙ୍କ ନିକଟରେ ପହଞ୍ଚାଇବା ନେଇ ଲକ୍ଷ୍ୟ ରଖାଯାଇଥିବା ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ ସୂଚନା ଦେଇଛନ୍ତି। ଅସମୟରେ ଆସିକା ପୋଲିସର ଏଭଳି କାର୍ଯ୍ୟକୁ ଅଞ୍ଚଳରେ ଢେର ପ୍ରଶଂସା କରାଯାଉଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Beguniapada ବ୍ଲକରେ ଖୋଲିଲା କୋଭିଡ କେୟାର ସେଣ୍ଟର। କରୋନା ସଂକ୍ରମଣ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଗପୁର ଆଦର୍ଶ ବିଦ୍ୟାଳୟରେ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଅଞ୍ଚଳର କରୋନା ସଂକ୍ରମଣ ବ୍ୟକ୍ତିଙ୍କ ପାଇଁ ତୁରନ୍ତ ସହାୟତା କରିବା ପାଇଁ ଏହି କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। 160 ଶଯ୍ୟା ବିଶିଷ୍ଟ ଏହି କୋଭିଡ କେୟାର ସେଣ୍ଟରରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଯଥାସମ୍ଭବ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ବିଧାୟିକାଙ୍କ ଆଞ୍ଚଳିକ ବିକାଶ ପାଣ୍ଠିରୁ ଦୁଇ ଗୋଟି ଅକ୍ସିଜେନ ସୃଷ୍ଟି ଯନ୍ତ୍ର ବ୍ୟବସ୍ଥା କରାଯାଇଛି। ବେଗୁନିଆପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ 20ଟି ଅକ୍ସିଜେନ ସିଲିଣ୍ଡର ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିବା କୁହାଯାଇଛି। ଜଣେ ଡାକ୍ତରଙ୍କ ସହ ଆବଶ୍ୟକୀୟ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଞ୍ଚଳର କରୋନା ଆକ୍ରାନ୍ତ ଚିହ୍ନଟ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି ପାଇଁ ଡାକ୍ତର ରେଫର କରିବା ପରେ ଏଠାରେ ଭର୍ତ୍ତି କରାଯିବା ସହ ଏଠାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି।
କିନ୍ତୁ ପର ମୁହୂର୍ତ୍ତରେ ସେମାନେ ଯେତେବେଳେ ସିରିୟସ୍ ହେଉଛନ୍ତି, ମେଡ଼ିକାଲ ଯଦି ସେମାନଙ୍କୁ ରେଫର କରିବ, ତାହେଲେ ଆପଣମାନେ ଦୟାକରି ଏଠି ଆଦର୍ଶ ବିଦ୍ୟାଳୟକୁ ଆସନ୍ତୁ। ଏଠି ସବୁ ପ୍ରକାର ରୋଗୀମାନଙ୍କର ଚିକିତ୍ସା ସହିତ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି। ତେଣୁ ଆମେ ପ୍ରଶାସନକୁ, ତା ସହିତ ବିଧାୟକଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଲକଡାଉନ୍ ହୋଇଥିବାରୁ ବ୍ରହ୍ମପୁରରେ ସମସ୍ତ ହୋଟେଲ ବନ୍ଦ ହୋଇଯାଇଥିବାରୁ ବୁଲା କୁକୁରମାନଙ୍କୁ ଖାଇବାକୁ ମିଳୁନି। ତେଣୁ ଏଥିପ୍ରତି ବ୍ରହ୍ମପୁର ମହାନଗର ନିଗମ କିଛି ବ୍ୟବସ୍ଥା କରିବାକୁ ଜନସାଧାରଣ ଦାବି କରୁଛନ୍ତି। ମିଳିଲାନି ମହାପ୍ରଳୟ ଗାଡ଼ି, ଶବ ବୁହା ହେଲା ରିକ୍ସାରେ। ମିଳିଲା ନାହିଁ ମହାପ୍ରଳୟ କି ଆପଣା ଲୋକଙ୍କ ଚାରି କାନ୍ଧ, ଟ୍ରଲିରେ ବୋହିଲେ ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ଗାଁରେ। ପୁରା ଘଟଣା ଥିଲା ଏମିତି। ପାତ୍ରପୁର ଗାଁର ସାଗର ବ୍ରାହ୍ମଣ ସାହିର ଚନ୍ଦ୍ରଶେଖର ମହାନ୍ତି, ବୟସ 55। ଗତ କିଛି ଦିନ ହେବ ସେ ଅସୁସ୍ଥ ଥିଲେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯିବାରୁ ତାଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅକ୍ସିଜେନ୍ କମାଯିବାରୁ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା। କିଛି କିଛି ସମୟ ପରେ ଚନ୍ଦ୍ରଶେଖରଙ୍କ ମୃତ୍ୟୁ ହୋଇଯାଇଥିଲା। ହେଲେ ତାଙ୍କ ଶବ ନେବା ନିମନ୍ତେ କେହି ନଥିଲେ। ଡାକ୍ତରଖାନା ବେଡ୍ରେ ଦୀର୍ଘ ସମୟ ଧରି ସେମିତି ଶବ ପଡ଼ି ରହିଲା। ଏପରିକି କର୍ମଚାରୀମାନେ ଶବକୁ ତଳକୁ ମଧ୍ୟ ଓହ୍ଲାଇ ନଥିଲେ। କୌଣସି ଆମ୍ବୁଲାନ୍ସ କିମ୍ବା ମହାପ୍ରଣୟନ ମଧ୍ୟ ଯୋଗାଇ ଦିଆଯାଇ ପାରିଲା ନାହିଁ। ପରେ ଦଶମ ଶ୍ରେଣୀର ଛାତ୍ର ତଥା ମୃତକଙ୍କ ପୁତୁରା ଦୀନବନ୍ଧୁ ମହାନ୍ତି ଏକ ଟ୍ରଲି ରିକ୍ସା ଯୋଗାଡ଼ କରି ଚନ୍ଦ୍ରଶେଖରଙ୍କ ମୃତଦେହକୁ ରିକ୍ସାରେ ରଖି ଶ୍ମଶାନକୁ ନେଇଥିଲେ। ନିକଟରେ ଥିଲେ ପୁଅ ଏବଂ ଝିଆରୀ। ପୁତୁରା ରିକ୍ସା ଚଲାଉଥିବା ବେଳେ ପୁଅ ଏବଂ ଝିଆରୀ ରିକ୍ସାକୁ ଠେଲୁଥିଲେ। ରାସ୍ତା ସାରା ଲୋକ କେବଳ ଦେଖଣାହାରି ସାଜିଥିଲେ।
ପରେ କିଛି ସ୍ୱେଚ୍ଛାସେବୀ ଶ୍ମଶାନରେ ପହଞ୍ଚି ଶବ ସଂସ୍କାର କରିଥିବା ଜଣାପଡ଼ିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମୂର୍ତ୍ତି ବିସର୍ଜନ କରିବାକୁ ଯାଇ ଚିଲିକାରେ ବୁଡ଼ି ଜଣେ ମୃତ, 3 ଗୁରୁତର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଆଲପୁର ଗ୍ରାମ ନିକଟ ଚିଲିକାରେ ଅଘଟଣ। ରାମମୂର୍ତ୍ତି ବିସର୍ଜନ କରୁଥିବା ବେଳେ ଚିଲିକାରେ ବୁଡ଼ି 3 ଜଣ ଗୁରୁତର, ଜଣେ ମୃତ। ସୂଚନା ମୁତାବକ, ଚିଲିକା ନିକଟବର୍ତ୍ତୀ ଓଡ଼ିଆ ଆଲପୁର ଗ୍ରାମରେ 14 ଦିନ ଧରି ରାମନବମୀ ପୂଜାର ଆଦି ବିସର୍ଜନ କରିବା ପାଇଁ ଡଙ୍ଗା ସାହାଯ୍ୟରେ ଚିଲିକା ଭିତରକୁ ଯାଇଥିବା ବେଳେ ହଠାତ୍ ଗଭୀର ପାଣି ଭିତରକୁ 4 ଜଣ ଡଙ୍ଗାରୁ ଖସି ପଡ଼ିଥିଲେ। ପରେ ପାଖରେ ଥିବା ଡଙ୍ଗା ସାହାଯ୍ୟରେ 3 ଜଣଙ୍କୁ ଉଦ୍ଧାର କରି ଖଲିକୋଟ ମେଡିକାଲ ନିଆଯାଇଥିବା ବେଳେ ଜଣେ ନିଖୋଜ ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଅଗ୍ନିଶମ ବାହିନୀ ଓ ପଥରା ଗ୍ରାମର ଯୁବଗୋଷ୍ଠୀ ମିଳିତ ଭାବେ ଉଦ୍ୟମ କରି ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଖୋଜ ଥିବା ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଅଗ୍ନିଶମ ବାହିନୀ ଗାଡ଼ି ଯୋଗେ ଯୁବକଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଡାକ୍ତର ଯୁବକଙ୍କ ମୃତ୍ୟୁ ହୋଇଯାଇଥିବା ଘୋଷଣା କରିଥିଲେ। ମୃତ ଯୁବକ ଜଣକ ହେଲେ ଓଡ଼ିଆ ଆଲପୁର ଗ୍ରାମର ସନ୍ତୋଷ ତରେଇଙ୍କ ପୁଅ ବିଭୂତି ତରେଇ ବୋଲି ଜଣାପଡ଼ିଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।